ଯାଜପୁର ସଦର ଥାନା ଅନ୍ତର୍ଗତ ଇନ୍ଦରାଇ-ବାଙ୍କସାହି ରାସ୍ତାରେ ବଡ଼ ଲୁଟ୍ପାଟ ହୋଇଥିବାର ଖବର। ଗୁଳି ଫୁଟାଇ ୪ ଜଣ ଅଣଓଡ଼ିଆ ଲୁଟେରା ଜଣେ ଗହଣା ଦୋକାନୀଙ୍କର ନିକଟରୁ ବିପୁଳ ସୁନାଗହଣା ସହିତ ନଗଦ 50,000 ଟଙ୍କା ଲୁଟ୍ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଗହଣା ଦୋକାନ ସହିତ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଥିବା ସିସିଟିଭିରୁ ପୋଲିସ ସୁରାକ ଖୋଜିବାକୁ ଚେଷ୍ଟା କରୁଛି। ରସୁଲପୁର ବ୍ଲକ ବନ୍ଧଡିହ ଗାଁର ବିଜୟ କୁମାର ସାହୁ ସଦର ଥାନା ଅନ୍ତର୍ଗତ ଶିବା ଛକରେ ଏକ ଗହଣା ଦୋକାନ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଦୋକାନ ବନ୍ଦ କରି ଏକ ବ୍ୟାଗ୍ରେ ପ୍ରାୟ 5 କେଜି ଓଜନର ରୂପା, 150 ଗ୍ରାମ ଗହଣା, ସୁନା ଗହଣା ଏବଂ ତା ସହିତ ନଗଦ 50,000 ଟଙ୍କା ଧରି ସେ ଏବଂ ତାଙ୍କ ପତ୍ନୀ ଏକ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ତେବେ ଇନ୍ଦରାଇ-ବାଙ୍କସାହି ରାସ୍ତାରେ ଏକ ନିର୍ଜନ ସ୍ଥାନ, ଯେଉଁ ସ୍ଥାନରେ ଦୁଇଟି ବାଇକ୍ରେ ୪ ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଅଟକାଇଥିଲେ ଏବଂ ପରେ ଫାଙ୍କା ଗୁଳି ଚଳାଇବା ସହିତ ବିଜୟଙ୍କ ଠାରୁ ଗହଣା ଏବଂ ଟଙ୍କା ଥିବା ବ୍ୟାଗ୍କୁ ଛଡ଼ାଇ ନେଇଥିଲେ। ପୋଲିସକୁ ଏ ସମ୍ପର୍କରେ ଖବର ପାଇବା ପରେ, ପୋଲିସକୁ ଖବର ଦେବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିଲା। ଘଟଣାସ୍ଥଳରୁ ଏକ ଖୋକା ଏବଂ ଗୁଳି ଜବତ କରିଛି ପୋଲିସ। ପରେ ପୋଲିସ ବିଜୟଙ୍କର ଗହଣା ଦୋକାନ ସମେତ ଅନ୍ୟ ଦୋକାନର ସିସିଟିଭି ମଧ୍ୟ ଯାଞ୍ଚ କରିଛି। ସେଥିରେ 2 ଜଣ ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ମିଳିଛି।